ନିଟ୍ ୟୁଜି ରି-ଟେଷ୍ଟ ସରିବା ପରେ କେଉଁଠି କେମିତି ରହିଥିଲା ବ୍ୟବସ୍ଥା, ସେନେଇ ସ୍ପଷ୍ଟ କରିଛି ଏନଟିଏ। ଭାରତର 5440ଟି କେନ୍ଦ୍ର ଏବଂ ବିଦେଶରେ 14ଟି କେନ୍ଦ୍ରରେ ନିଟ୍ ୟୁଜି ପୁନଃ ପରୀକ୍ଷା କରାଯାଇଥିଲା। ଏଥିରେ 20 ଲକ୍ଷରୁ ଅଧିକ ପ୍ରାର୍ଥୀ ବସିଥିଲେ। ହିନ୍ଦୀ ଏବଂ ଇଂରାଜୀ ସମେତ 13ଟି ଭାଷାରେ ପରୀକ୍ଷା ପରିଚାଳିତ ହୋଇଥିଲା। 10,000ରୁ ଅଧିକ ଭିନ୍ନକ୍ଷମ ବ୍ୟକ୍ତିଙ୍କ ସମେତ ସମସ୍ତ ପ୍ରାର୍ଥୀଙ୍କ ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। ପ୍ରାୟ 81 ଜଣ ସ୍ୱାସ୍ଥ୍ୟଗତ ସମସ୍ୟା ଥିବା ପ୍ରାର୍ଥୀଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିଲା। ଆଧାର ଆଧାରିତ ବାୟୋମେଟ୍ରିକ୍ ଏବଂ ମୁହଁ ପ୍ରମାଣୀକରଣ, ସିସିଟିଭି ମନିଟରିଂ, ଜାମର ଏବଂ ରାଜ୍ୟ ପୋଲିସ ସହାୟତାରେ ଦୁଇ ସ୍ତରୀୟ ତଲାସୀ କେନ୍ଦ୍ର କରାଯାଇଥିଲା। ଜାତୀୟ ସ୍ତରରେ ଏନଟିଏ ଏବଂ ଶିକ୍ଷା ମନ୍ତ୍ରାଳୟରେ ଉଚ୍ଚଶିକ୍ଷା ବିଭାଗର 34ଟି କେନ୍ଦ୍ରୀୟ ଅନୁଦାନପ୍ରାପ୍ତ ପ୍ରତିଷ୍ଠାନରେ ପ୍ରତ୍ୟେକ ରାଜ୍ୟରେ ଏବଂ ଜିଲ୍ଲା କଲେକ୍ଟରେଟ୍ରେ ସିସିଟିଭି ମନିଟରିଂ ପାଇଁ କମାଣ୍ଡ ଏବଂ ନିୟନ୍ତ୍ରଣ କେନ୍ଦ୍ର ପ୍ରତିଷ୍ଠିତ ହୋଇଥିଲା। ପରୀକ୍ଷା ପରିଚାଳନା ପାଇଁ ସିଏପିଏଫ୍, ବୈଦେଶିକ ବ୍ୟାପାର ମନ୍ତ୍ରାଳୟ, ଡାକ ବିଭାଗ, ଭାରତୀୟ ବାୟୁସେନା, ଗୃହ ମନ୍ତ୍ରାଳୟ, ସ୍ୱାସ୍ଥ୍ୟ ମନ୍ତ୍ରାଳୟ, ରେଳ ମନ୍ତ୍ରାଳୟ, ପ୍ରତିରକ୍ଷା ମନ୍ତ୍ରାଳୟ, ଶିକ୍ଷା ମନ୍ତ୍ରାଳୟ ପ୍ରମୁଖଙ୍କ ସହଯୋଗ ରହିଥିଲା, ଏକଥା କହିଛି ଏନଟିଏ।